କରିବେ।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର, ତୁମରି ମହାନାମର ଗୌରବ କରୁଅଛୁ, ତୁମରି ମହାନାମର ପ୍ରଶଂସା କରୁଅଛୁ। ତୁମେ ଗୌରବର ରକ୍ଷଣ ଉଦ୍ଯୋଗୀ ପରମେଶ୍ୱର, ତୁମେ ଆଜି ପର୍ଯ୍ୟନ୍ତ ତୁମେ ଆମକୁ ସମ୍ଭାଳି ରଖିଅଛ, ସେଥି ନିମନ୍ତେ ଧନ୍ୟବାଦ ଦେଉଛୁ। ତୁମରି ଉହାଡ଼ ମଧ୍ୟରେ ତୁମେ ଆମକୁ ଆବୋରି ରଖିଅଛ, ସେଥି ନିମନ୍ତେ ଧନ୍ୟବାଦ ଦେଉଛୁ। ପ୍ରଭୁ, ବିଶେଷ କରି ଅନେକ ଦିନ ପୂର୍ବରୁ ଏହି ଦିନ ନିମନ୍ତେ ଆମେ ପ୍ରାର୍ଥନା କରୁଥିଲୁ ରାଜା, ଏହି ଦିନକୁ ଦେଖିବା ନିମନ୍ତେ ତୁମ୍ଭେ ସାହାଯ୍ୟ। ଆମେନ୍।
ପ୍ରାର୍ଥନା କରିବା। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ଅଛନ୍ତି, ତାଙ୍କୁ କରତାଳି ସହିତ ସ୍ୱାଗତ କରିବା ଆଉ ସେ ଅଳ୍ପ ସମୟ ପାଇଁ ପ୍ରାର୍ଥନା କରିବେ।
ପ୍ରାର୍ଥନା କରିବା।
ମଙ୍ଗଳମୟ ସତ୍ୟ ଜୀବନ୍ତ ପରମେଶ୍ୱର।
ଏ ସମୟରେ ପ୍ରଭୁଙ୍କ ଦାସ ଆମର ନେଇ ଅଛନ୍ତି, ସେ ପ୍ରଭୁଙ୍କ ବାକ୍ୟ ଆଡ଼କୁ ଦୁଇ ଗୋଟି ବିଷୟ ନେଇକରି ଈଶ୍ୱରଙ୍କ ବାକ୍ୟରୁ ସେ ଆଶୀର୍ବାଦ ଦେବେ, କାରଣ ଦୁଇ ଗୋଟି ବିଷୟରେ ଆମେ ଆଶୀର୍ବାଦ ପ୍ରାପ୍ତ ହିଁ ଆମେ ସମସ୍ତେ ଏକାଠି ଅଛୁ। ହାଲେଲୁୟା। ସେଥିପାଇଁ ପ୍ରଭୁଙ୍କ ଦାସଙ୍କୁ ଆମେ କରତାଳି ସହିତ ଏକବାର
Praise the Lord. ପ୍ରଭୁଙ୍କ ଧନ୍ୟବାଦ ହଉ। ବିଶେଷ କରି ଆଜିର ଏହି ବିପଦ ସମୟରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ। ଧନ୍ୟବାଦ ଦେଉଛି ପାଳକ ଦେବେନ୍ଦ୍ରକୁ ଯେ ପ୍ରଭୁ ତାଙ୍କର ଆହ୍ୱାନରେ ଆମେମାନେ ଏଠାରେ ଉପସ୍ଥିତ ଅଛୁ। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେଉଛି ମୋ ସହିତ ଉପସ୍ଥିତ ପ୍ରତ୍ୟେକ ପାଳକ ମହାଶୟମାନଙ୍କୁ ହୃଦୟ ସହିତ ନମସ୍କାର। ଆଉ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି। ମୋ ଆଗରେ ବସିଥିବା ପ୍ରତ୍ୟେକଙ୍କୁ ହୃଦୟ ସହିତ ମୋ ନମସ୍କାର। ଆମେ ଦୁଇ ଗୋଟି ବିଷୟ ଆମେ ଶୁଣିଛୁ ଆଜି ବର୍ଣ୍ଣନା କରିବା ପାଇଁ। ଆଉ କଥାରେ ଅଛି, ଏକ ଗୁଲି ମେ ଦୋ ଶିକାର। ଗୋଟେ ଗୁଲିରେ ଦୁଇଟା ଜନ୍ତୁ ମାରବାର ଲାଗି ଆଜ୍ଞା ଚାହିଁଛନ୍ତି। ଆଉ ଏହା ହେଉଛି ବହୁତ ବଡ଼ ବିଷୟ, ଯାହାକି ଆମେ ଶୁଣିଅଛୁ, ଗୃହ ନିର୍ମାଣ ଏବଂ ଝିଅ ଦେଖାବା, ଝିଅକୁ ବିବାହ ପାଇଁ ପ୍ରସ୍ତାବ ଆଣିବା, ଏହା ଈଶ୍ୱରଙ୍କର ଆଶୀର୍ବାଦ ଅଟେ। ହାଲେଲୁୟା। ତେବେ ମୋତେ ମିଳିଛି 20 ମିନିଟ୍, 10 10 ମିନିଟ୍, ଗୃହ ପାଇଁ 10 ମିନିଟ୍ ଏବଂ କନ୍ୟା ପାଇଁ ମଧ୍ୟ 10 ମିନିଟ୍ ପରେ। What ଲାଗି I am sharing these things among you? ମୁଁ ଜାଣିଛି ସମୟର ବହୁତ ଦ୍ରୁତ ଗତିରେ ଚାଲିଛି, ସମୟ ମଧ୍ୟ ଆମ ପାଖରେ କମ୍। ଗତକାଲି ବହୁତ ଦୂର ଯାଇଥିଲି, ରାତି 2ଟାରେ ମୁଁ ଘରେ ପହଞ୍ଚିଲି। ଆଉ ଆଜି ଏଇ ଆହ୍ୱାନକୁ ମୁଖ୍ୟ ଭାବି ମୁଁ ଏଠାରେ ଉପସ୍ଥିତ ଅଛି। ଏହା ହେଉଛି ଈଶ୍ୱରଙ୍କର ଗୋଟେ ମହାନ ଯୋଜନା ଯେ ଆମେ ପ୍ରଥମରେ ଜାଣିବା, ଆପଣମାନେ ଝିଅ ମାଗିବା ପାଇଁ ଗୋଖରାରୁ ଆସିଛନ୍ତି ଆଉ ଆମର ବନ୍ଧୁମାନେ ମଧ୍ୟ ଅଛନ୍ତି ଏଠି, କି ବାଇବଲ ଆମମାନଙ୍କୁ କ'ଣ କୁହେ ଏହି ପୁଅ ଝିଅ ବାବଦରେ, ବିବାହ ବାବଦରେ। ଏହାକୁ ଆମେ ଟିକେ ଅଳ୍ପ ଆମେ ଅଧ୍ୟୟନ କରିବା। ଯିରିମିୟ ପୁସ୍ତକ ତାର 29 ଅଧ୍ୟାୟ, ଯଦି କାହାର ବାଇବଲ ଅଛି ତାହେଲେ ଦୟାକରି ଟିକେ ପଢ଼ି ମୋତେ ଶୁଣାଇବେ। ଯିରିମିୟ ପୁସ୍ତକ 29 ଅଧ୍ୟାୟ ତାର 6 ପଦ। ଯିରିମିୟ ପୁସ୍ତକ 29 ଅଧ୍ୟାୟ ତାର 6 ପଦ।
ତୁମେମାନେ ଭାର୍ଯ୍ୟା ଗ୍ରହଣ କରି
ତୁମ୍ଭେମାନେ ଭାର୍ଯ୍ୟା ଗ୍ରହଣ କରି
ପୁତ୍ର କନ୍ୟା ଉତ୍ପାଦନ କର।
ପୁତ୍ର କନ୍ୟା ଉତ୍ପାଦନ କର।
ଆଉ ତୁମମାନଙ୍କର ପୁତ୍ରଗଣକୁ
ଆଉ ତୁମ୍ଭମାନଙ୍କର ପୁତ୍ରଗଣକୁ ଭାର୍ଯ୍ୟା ଗ୍ରହଣ କରାଅ।
ଭାର୍ଯ୍ୟା ଗ୍ରହଣ କରାଅ। ଓ ତୁମମାନଙ୍କର କନ୍ୟାଗଣକୁ
ତୁମ୍ଭମାନଙ୍କର କନ୍ୟାଗଣକୁ ସ୍ୱାମୀ ଗ୍ରହଣ କରାଅ।
ସ୍ୱାମୀ ଗ୍ରହଣ କରାଅ। ସେମାନେ ପୁତ୍ର କନ୍ୟା ଜାତ କରନ୍ତୁ।
ସେମାନେ ପୁତ୍ର କନ୍ୟା ଜାତ କରି
ଆଉ ତୁମେମାନେ ସେଠାରେ
ଆଉ ତୁମ୍ଭେମାନେ ସେଠାରେ
ବର୍ଦ୍ଧିତ ହୋଇ ଊଣା ହୁଅ ନାହିଁ।
ବର୍ଦ୍ଧିଷ୍ଣୁ ହୋଇ ଊଣା ପଡ଼ ନାହିଁ। Hallelujah. It is the great blessing among the people. ମହାନ ଆଶୀର୍ବାଦ ଈଶ୍ୱରଙ୍କ ଦ୍ୱାରା ଆଉ ପରମେଶ୍ୱରଙ୍କର ଯୋଜନା।
ଏହା ଈଶ୍ୱରଙ୍କର ଆଶୀର୍ବାଦ ଅଟେ। ଆମେ ଯେତେବେଳେ ଏଇ ପୃଥିବୀରେ ଜୀବନ ଯାପନ କରୁ, ପୃଥିବୀରେ ଯେତେବେଳେ ଆମେମାନେ ରହିଅଛୁ, ଏଇ ପୃଥିବୀ ଆମ ପାଇଁ ଗୋଟିଏ ଆଶୀର୍ବାଦର ବିଷୟ ଅଟେ। ଆଉ ବାଇବଲ ଆମମାନଙ୍କୁ ପ୍ରକାଶ କରେ, ଯେ ପର୍ଯ୍ୟନ୍ତ ଏ ପୃଥିବୀ ଅଛି, ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ତାରାଗଣ ମାନେ ଅଛନ୍ତି, ଯେ ପର୍ଯ୍ୟନ୍ତ ଆମେମାନେ ଏହି ପୃଥିବୀରେ ବସବାସ କରୁଅଛୁ, ସେହି ଦିନ ପର୍ଯ୍ୟନ୍ତ ବିବାହ ଏବଂ ଋତୁ ଆଉ ଏଇ ଖରା ବର୍ଷା ଶୀତ କାଳ ରହିଥିବ। ଆଉ ଏଇ ସମସ୍ତ ବିଷୟକୁ ଆମେ କ'ଣ କରିବା? ନିୟନ୍ତ୍ରଣ କରିବା। We should be apply in our life. ଆମମାନଙ୍କର ଜୀବନରେ ତାକୁ ଧାରଣ କରିବା ପାଇଁ ଆମେ ପରିପକ୍ୱତାକୁ ଲାଭ କରିବା। ଆମେ ଜାଣିବାକୁ ହେବ ଯେ we are in the world for the His grace. ପ୍ରଭୁଙ୍କର ସେଇ ଅନୁଗ୍ରହ ପାଇଁ ଆମେମାନେ ଏଠାରେ ଅଛୁ। ଯାହା ଈଶ୍ୱର ଆମମାନଙ୍କ ନିମନ୍ତେ ନିର୍ମାଣ କରିଅଛନ୍ତି, ଯାହା ଆମମାନଙ୍କୁ ପରମେଶ୍ୱର ଦେଇଅଛନ୍ତି, ତାହା ନିଶ୍ଚିତ ଭାବରେ ଆମେ ପାଳନ କଲେ ମଧ୍ୟ ହେବ, ନ କଲେ ମଧ୍ୟ ପରମେଶ୍ୱର ଆମ ଦେଇ କାମ କରିବେ। Praise the Lord. ତେଣୁ ବିଶେଷ କରି ଆମେ ଧ୍ୟାନ ଦେବା ଆବଶ୍ୟକତା, ଆମେ ଜାଣିବାକୁ ହେବ ଯେ ଆମ ପାଇଁ, ଆମ ପୁଅ ଝିଅମାନଙ୍କର ପାଇଁ, ଆମମାନଙ୍କର ଭବିଷ୍ୟତ ପାଇଁ ପରମେଶ୍ୱରଙ୍କର ଯୋଜନା କଣ ଅଟେ। ହାଲେଲୁୟା। Praise the Lord. ତେବେ ଏଇ ବିଷୟକୁ ଆମମାନଙ୍କୁ ଜାଣିବାକୁ ହେଲେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାକୁ ହେବ। ବେଳେ ବେଳେ ଆମେମାନେ ଭାବିଥାଉ କି ପରମେଶ୍ୱରଙ୍କର ବିନା ଆଶୀର୍ବାଦରେ ଆମେ ତାହା ପ୍ରାପ୍ତ କରିବୁ ନାହିଁ, କିନ୍ତୁ ପରମେଶ୍ୱର କହିଅଛନ୍ତି, ବାଇବଲ ଆମମାନଙ୍କୁ ପ୍ରକାଶ କରେ, ଏହି ସମସ୍ତ ଉତ୍ତମ କାର୍ଯ୍ୟ କରିବାକୁ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ, ଆମମାନଙ୍କୁ କ'ଣ କଲେ ଆମେମାନେ ଗୋଟେ ଆଶୀର୍ବାଦର କାରଣ ହେଇପାରିବା। ଯିଶାଇୟ ପୁସ୍ତକ ତାର 45 ଅଧ୍ୟାୟ 11 ପଦରେ ଆମମାନଙ୍କୁ ପ୍ରକାଶ କରେ। ଯିଶାଇୟ ପୁସ୍ତକ 45 ଅଧ୍ୟାୟ ତାର 11 ପଦ, ଏହା ମଧ୍ୟ ଗୋଟିଏ ଭାବବାଣୀ ଅଟେ। ଯିଶାଇୟ ପୁସ୍ତକ 45 ଅଧ୍ୟାୟ ତାର 11 ପଦ।
ସଦାପ୍ରଭୁ ଇସ୍ରାଏଲର ଧର୍ମ ସ୍ୱରୂପ
ସଦାପ୍ରଭୁ ଇସ୍ରାଏଲର ଧର୍ମ ସ୍ୱରୂପ ଓ ତାହାର ନିର୍ମାଣକର୍ତ୍ତା ଏହି କଥା କହନ୍ତି, ଆଗାମୀ ଘଟଣାର ବିଷୟ ଆମ୍ଭକୁ ପଚାର, ତୁମ୍ଭେମାନେ ଆମ୍ଭ ସନ୍ତାନଗଣର ବିଷୟରେ ଆମ୍ଭର ହସ୍ତକୃତ କର୍ମ ବିଷୟରେ ଆମ୍ଭକୁ ଆଦେଶ ଦିଅ।
ଓ ତାହାର ନିର୍ମାଣକର୍ତ୍ତା ଏହି କଥା କହନ୍ତି, ଆଗାମୀ ଘଟଣାର ବିଷୟ ଆମ୍ଭକୁ ପଚାର, ତୁମ୍ଭେମାନେ ଆମ୍ଭ ସନ୍ତାନଗଣର ବିଷୟରେ ଓ ଆମ୍ଭର ହସ୍ତକୃତ କର୍ମ ବିଷୟରେ ଆମ୍ଭକୁ ଆଦେଶ ଆଦେଶ।
ଏହା ଗୋଟିଏ ବହୁତ ବଡ଼ ବିଷୟ। ଯେତେବେଳେ ମାଙ୍ଗଳିକ କାର୍ଯ୍ୟ, ଗୋଟେ ଶୁଭ କାର୍ଯ୍ୟ କରିବା ପୂର୍ବରୁ we should be know about the creator. ଆମେ ଜାଣିବାକୁ ପଡ଼ିବ ଯେ ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତାଙ୍କୁ ଅନ୍ତତଃ କିଛି ଗୋଟେ ଆମେ ପଚାରିବା, କହିବା, ପ୍ରଭୁ କହୁଛନ୍ତି ମୋତେ ତୁମେ କ'ଣ କର, ଆଦେଶ କର। ଯେ ଆମମାନଙ୍କର ଗୋଟିଏ ସର୍ଭେଣ୍ଟ ସ୍ୱରୂପ, ଗୋଟେ ଦାସ ସ୍ୱରୂପ ପରମେଶ୍ୱର ଯୋଉ କି ନିର୍ମାଣକର୍ତ୍ତା, ସେ କହୁଅଛନ୍ତି ଆମକୁ, ମୋତେ ଅନ୍ତତଃ ତୁମେ କ'ଣ କର, ଗୋଟେ ଆଜ୍ଞା କର, ମୁଁ କାମ କରିବି। ଗୋଟେ ଚାକର ଯଦି ଆମ ଘରେ ଥିବ ବା ଆପଣଙ୍କର ଘରେ ଥିବ ବେଲେ କ'ଣ ଆପଣଙ୍କର କାର୍ଯ୍ୟ ଆପଣଙ୍କୁ ନ ପଚାରି ସେ କାର୍ଯ୍ୟ କରିବ କି? କାର୍ଯ୍ୟ କରିବ କି? କରିବ ନାହିଁ। କିନ୍ତୁ ପରମେଶ୍ୱର ଆମମାନଙ୍କୁ ମାଲିକ କରୁଛନ୍ତି, ଆଉ ସେ କ'ଣ କହୁଛନ୍ତି, ଗୋଟେ ସର୍ଭେଣ୍ଟ, ଗୋଟେ ଦାସ ସଦୃଶ ରହିଛନ୍ତି। ଆଉ ସେ କହୁଛନ୍ତି ଆମର ସନ୍ତାନ ଗଣକୁ କ'ଣ କରିବାକୁ ହେବ, ମତେ ଟିକେ ଆଦେଶ କର, ମୁଁ ତାହା କରିବି। Praise the Lord. Hallelujah. ତେବେ ଆମ୍ଭମାନଙ୍କର ରେସ୍ପନ୍ସିବିଲିଟି, ଆମମାନଙ୍କର ଉତ୍ତରଦାୟିତ୍ୱ କ'ଣ? We should be apply to the God. ଆମମାନଙ୍କୁ ପ୍ରଭୁଙ୍କୁ ପଚାରିବାକୁ ପଡ଼ିବ, କହିବାକୁ ପ୍ରଭୁ, ମୁଁ ଦେବେନ୍ଦ୍ରକୁ ଅନୁରୋଧ କରିବି ସେ ନିଜ ଛୁଆ ପାଇଁ ପଚାରନ୍ତୁ, ପ୍ରଭୁ ଆଗାମୀ ବିଷୟର ମୋର ଛୁଆ କେତେ ବର୍ଷ ହେଲାଣି, ଆଉ ତାଙ୍କ ପାଇଁ ସେ ଲୋକମାନେ ଆସିଛନ୍ତି, କ'ଣ କରିବା ପ୍ରଭୁ? କାରଣ ଏହା ଈଶ୍ୱରଙ୍କର ଯୋଜନା ଅଟେ। ହାଲେଲୁୟା। ପ୍ରଭୁ କହନ୍ତି ତୁମେ ଯେତେବେଳେ ଭାର୍ଯ୍ୟା ଗ୍ରହଣ କରିଛ, ମାନେ ତୁମ ଘରେ ପୁତ୍ର ସନ୍ତାନ ଜାତ ହେବେ, because of that is the blessing of God. ଆଉ ତାହା ଈଶ୍ୱରଙ୍କର ଗୋଟେ ଦାନ ସଦୃଶ ପୁଅ ଝିଅଙ୍କୁ ଦେଲେ। ତେବେ ସେ ପୁଅ ଝିଅମାନଙ୍କୁ ସେମିତି ଆମମାନଙ୍କୁ ଛାଡ଼ୁନାହାନ୍ତି ପରମେଶ୍ୱର।
ଯଦି ତୁମେ ବିବାହ ହେଇଛ, ତୁମେ ଯଦି ପୁତ୍ର କନ୍ୟା ଜାତ କରିଛ, ତଦ୍ରୂପ ତୁମର ପୁତ୍ର କନ୍ୟାଙ୍କୁ ମଧ୍ୟ କଣ କର? ପୁଅ ପାଇଁ ଝିଅ ଖୋଜ ଆଉ ଝିଅ ପାଇଁ ପୁଅକୁ ମଧ୍ୟ ଦରକାର କର। Praise the Lord. ଏହା ହେଉଛି ଯୋଜନା। It is the plan of God. ଏଇ ଯୋଜନାକୁ କିଏ ଅନ୍ୟଥା କରିପାରିବେ ନାହିଁ। ଏଥି ନିମନ୍ତେ ଯେତେବେଳେ ଆମେ ଗୋଟେ ଲୋକଙ୍କର ନିକଟରେ ଆମେ ଆସୁଛୁ, ଦେଖୁଛୁ, ଦେଖିଲା ପରେ ଆମକୁ କଣ କରାଯିବ? ଆମକୁ ଆମେ ତ ଦେଖିଛୁ, ଆପଣମାନେ ଆସିଲେ, ଝିଅ ବିଷୟରେ ଜାଣିଲେ, ଦେଖିଲେ, ଦେଖିଲା ପରେ ଆଉ କଣ କରାଯାଏ? ଗୋଟେ ସାମାଜିକ ରୀତିନୀତି ଅନୁସାରେ କଣ କରାଯାଏ? କାର୍ଯ୍ୟ କରାଯାଏ। Praise the Lord. That is also in the Bible. ତାହା ମଧ୍ୟ ବାଇବଲର ଆଧାର ଅଟେ। ଆୟୁବ ପୁସ୍ତକ ତାର 30 ଅଧ୍ୟାୟ 28 ପଦରେ ଲେଖାଯାଏ। ଆୟୁବ ପୁସ୍ତକ 30 ଅଧ୍ୟାୟ ତାର 28 ପଦରେ ବାଇବଲ ଆମକୁ ପ୍ରକାଶ କରୁଛି, ଯଦି ବା ଆମର ପୁଅ ଝିଅର ବାହାର ସମୟ ହେଇଗଲା, ଯଦି ସେମାନଙ୍କ ବିଷୟରେ ଆମର ଲୋକମାନେ ଯଦି ଦେଖା ନିଆ ହେଇଗଲେଣି ଆଉ ଆମମାନଙ୍କର କଥାବାର୍ତ୍ତା ହେଇଯାଇଛି, ତାହେଲେ ଆମମାନଙ୍କର କର୍ତ୍ତବ୍ୟ କଣ? ବାଇବଲ କହୁଛି,
ମୁଁ ସୂର୍ଯ୍ୟ ବିନା ମ୍ଳାନ ହୋଇ ବୁଲୁଥାଏ।
ମୁଁ ସୂର୍ଯ୍ୟ ବିନା ମ୍ଳାନ ହୋଇ ବୁଲୁଥାଏ।
ମୁଁ ସମାଜରେ ଠିଆ ହୋଇ
ମୁଇଁ ସମାଜରେ ଠିଆ ହୋଇ ସାହାଯ୍ୟ ପାଇଁ ଆର୍ତ୍ତନାଦ କରେ।
ସାହାଯ୍ୟ ପାଇଁ ଆର୍ତ୍ତନାଦ କରେ। କରେ।
ହାଲେଲୁୟା। ଯଦି ଆମେ ବିବାହ କରିବା ପାଇଁ ହେଲେ ଆମକୁ କଣ କରିବୁ? ଗୋଟେ ସମାଜ ଦରକାର। What may be that society, ଚାହେ ହିନ୍ଦୁ ହଉ, ସମାଜ, ଯେକୌଣସି ଆମେ ସୋସାଇଟିରେ ଅଛୁ ବା ଖ୍ରୀଷ୍ଟିଆନ ଅଛୁ, ତାହେଲେ ଖ୍ରୀଷ୍ଟିଆନ ସୋସାଇଟିର ଗୋଟେ ସାମାଜିକ ରୀତିକୁ ଦରକାର। ଆଉ ରୀତିକୁ ଯେତେବେଳେ ଆମମାନଙ୍କର ଦରକାର ଅଛି, ତେବେ ବେଲେ ଆମକୁ କଣ କରିବାକୁ ପଡ଼ିବ? ଆମେ ସମାଜକୁ କହିବାକୁ ପଡ଼ିଥାଏ, ଜୁହାର କରିବାକୁ ପଡ଼ିଥାଏ, ବିନତି କରିବାକୁ ପଡ଼ିଥାଏ, because of it is the way of the Bible. Hallelujah. ଏ ବାଇବଲର ସିଦ୍ଧାନ୍ତ, ବାଇବଲର ପଥ ଅଟେ। ଆଉ ଯେତେବେଳେ ଆମେ ଦ୍ୱିତୀୟ ବିବରଣ ତାର 31 ଅଧ୍ୟାୟ 12 ପଦକୁ ଦେଖିବା, ସେଠିରେ ଲେଖାଯାଇଛି କୋଉମାନେ ଏଥିରେ ସାମିଲ ହେବେ, ସମାଜରେ କେଉଁମାନଙ୍କୁ ଆହ୍ୱାନ କରାଯିବ, କେମିତି ଆହ୍ୱାନ କରାଯିବ, ଯଦି ବା ସେମାନେ ରହିବେ ତାହେଲେ କୋଉ କୋଉ ଲୋକମାନେ ସେଠାରେ ରହନ୍ତି। ଦ୍ୱିତୀୟ ବିବରଣ 31 ଅଧ୍ୟାୟ ତାର 12 ପଦ ଟିକେ ପଢିବା।
ଯେତେବେଳେ ସମୁଦାୟ ଇସ୍ରାଏଲ
ଯେତେବେଳେ ସମୁଦାୟ ଇସ୍ରାଏଲ
ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ମନୋନୀତ ସ୍ଥାନରେ
ସଦାପ୍ରଭୁ ତୁମ ମନୋନୀତ ଲୋକଙ୍କ ସ୍ଥାନରେ ତାହାଙ୍କ ସମ୍ମୁଖରେ ଉପସ୍ଥିତ ହେବେ, ସେତେବେଳେ ସମସ୍ତ ଇସ୍ରାଏଲ ସାକ୍ଷାତରେ
ତାହାଙ୍କ ସମ୍ମୁଖରେ ଉପସ୍ଥିତ ହେବେ, ସେତେବେଳେ ସମସ୍ତ ଇସ୍ରାଏଲ ସାକ୍ଷାତରେ ସେମାନଙ୍କ କର୍ଣ୍ଣ ଗୋଚରରେ
ସେମାନଙ୍କର କର୍ଣ୍ଣଗୋଚରରେ
ତୁମେ ଏହି ବ୍ୟବସ୍ଥା ପାଠ କରିବ।
ତୁମେ ଏହି ବ୍ୟବସ୍ଥା ପାଠ କରିବ।
ପୁଣି ସେମାନେ ଯେପରି
ସେମାନେ ଯେପରି ତାହା ଶୁଣି ଶିକ୍ଷା ପାଆନ୍ତି,
ତାହା ଶୁଣି ଶିକ୍ଷା ପାଆନ୍ତି, ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କୁ
ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱରଙ୍କୁ ଭୟ କରି
ଭୟ କରି ଏହି ବ୍ୟବସ୍ଥାର ସମସ୍ତ କଥା
ଏହି ବ୍ୟବସ୍ଥାର ସମସ୍ତ କଥା ପାଳିବାକୁ ମନୋଯୋଗୀ ହୁଅନ୍ତି।
ପାଳିବାକୁ ମନୋଯୋଗୀ ହୁଅନ୍ତି। ଏଥିପାଇଁ ତୁମେମାନେ ପୁରୁଷ ଓ ସ୍ତ୍ରୀ,
ଏଥିପାଇଁ ତୁମ୍ଭେମାନେ ପୁରୁଷ ସ୍ତ୍ରୀ, ବାଳକ,
ବାଳକ, ଓ ଆପଣା ନଗର ଦ୍ୱାରବର୍ତ୍ତୀ
ଆପଣା ନଗର ଦ୍ୱାରବର୍ତ୍ତୀ ବିଦେଶୀ, ସମସ୍ତ ଲୋକଙ୍କୁ ସମାଜରେ ଏକତ୍ର କରିବ।
ବିଦେଶୀ, ସମସ୍ତ ଲୋକଙ୍କୁ ସମାଜରେ ଏକତ୍ର କରିବ।
Hallelujah, hallelujah. ଏହା ଗୋଟିଏ ସମ୍ବନ୍ଧ ରଖିବାକୁ ହେଲେ, ଅର୍ଥାତ୍ ଗୋଟେ ଆଗକୁ କାର୍ଯ୍ୟକୁ, ଅର୍ଥାତ୍ ବିବାହର ବା ଯେକୌଣସି ଅବସ୍ଥାର ଗୋଟେ ସମାଜର ଯଦି ଆମେ ଜୁଟିଛୁ, ତାହେଲେ ସମାଜକୁ ଆମକୁ ଜଣାଇବାକୁ ପଡ଼ିଥାଏ। ଆଜି ଆପଣମାନେ ଆମମାନଙ୍କ ମଧ୍ୟରେ ଏବଂ ଆମମାନଙ୍କର ମହାଶୟ ପାଳକ ଆମମାନଙ୍କୁ ଡାକିଲେ ଆମେ ବି ଗୋଟେ ଗୋଟେ ସମାଜ ଅଟୁ। Praise the Lord. ଅର୍ଥାତ୍ ଏଇ ଲୋକଙ୍କ ନିକଟରେ ଏହା ପ୍ରକାଶ କରାଯାଏ। ଆଉ ଆଜି ଯେ ଏହା ଯେ ତାହା ଆମେ ମାନେ ଦେଖିଅଛୁ, ଆମେ ଜାଣିଅଛୁ ଯେ ଆପଣ ଏବଂ ଆମମାନଙ୍କ ମଧ୍ୟ ଗୋଟେ ସମାଜ, ଗୋଟେ ଝିଅ ବିଷୟରେ ଆମେ ଜ୍ଞାତ ହୋଇଅଛୁ। ଏହା ପରିପ୍ରକାଶ ପାଉଛି, ଏହା ଗୋଟେ ମାନେ ଏହାକୁ ଗୋଟେ ନିର୍ଣ୍ଣୟ କରାଯାଉଛି ଯେ ଗୋଖରାରୁ ଲୋକ ଆସିବେ ଆଉ ବିନପୁରର ଚର୍ଚ୍ଚର ଝିଅକୁ ସେମାନେ ବିବାହ କରିବା ପାଇଁ ପ୍ରସ୍ତାବ କରିବେ। Praise the Lord. Hallelujah. It is the way of the Bible. ଏହା ବାଇବଲର ଗୋଟେ ରାସ୍ତା ଅଟେ। ଆଉ ଆପଣ ଏହା କରିଅଛନ୍ତି, ଆପଣ ଏ ବିଷୟରେ ଜ୍ଞାତ ଅଟନ୍ତି, ଆଉ ଆପଣ ପରିବାର ସହିତ ସମାଜକୁ ମଧ୍ୟ ନେଇ ଆସିଛନ୍ତି। ଏହା ହେଉଛି ବହୁତ ଗୁଡ଼ିଏ ଆଶୀର୍ବାଦର ବିଷୟ ଅଟେ। Praise the Lord. ଗୋଟେ କରତାଳି ଦେବା ପ୍ରଭୁଙ୍କୁ। Praise the Lord. କହିବାକୁ ବହୁତ ଅଛି। ସାମାଜିକ ରୀତି ଅନୁସାରେ କିନ୍ତୁ ବର୍ତ୍ତମାନ ଆସିବା ଆମେ ଗୃହ ବିଷୟରେ। ଗୋଟେ ପାରାଗ୍ରାଫ ସରିଗଲା, ଦ୍ୱିତୀୟ ପାରାଗ୍ରାଫ ଆସିବା, ଗୃହ, ଦ ହାଉସ, ହାଉସ ଡେଡିକେସନ। ଦ୍ୱିତୀୟ ସାମୁଏଲ ତାର 7 ଅଧ୍ୟାୟ 28 ପଦରେ ଲେଖାଯାଏ। ଦ୍ୱିତୀୟ ସାମୁଏଲ 7 ଅଧ୍ୟାୟ ତାର 28 ପଦ ଆଜ୍ଞା।
ଆଉ ଏବେ ହେ ପ୍ରଭୁ,
ଆଉ ଏବେ ହେ ପ୍ରଭୁ, ସଦା ପ୍ରଭୁ, ତୁମେ ହିଁ ପରମେଶ୍ୱର, ତୁମର ବାକ୍ୟ ସତ୍ୟ, କି ତୁମେ ଆପଣା ଦାସ ପ୍ରତି
ସଦାପ୍ରଭୁ, ତୁମେ ହିଁ ପରମେଶ୍ୱର, ତୁମର ବାକ୍ୟ ସତ୍ୟ, ପୁଣି ତୁମେ ଆପଣା ଦାସ ପ୍ରତି ଏହି ମଙ୍ଗଳ ପ୍ରତିଷ୍ଠା କରିଅଛ।
ଏହି ମଙ୍ଗଳ ପ୍ରତିଷ୍ଠା କରିଅଛ। ହାଲେଲୁୟା। ଆପଣା ଦାସ ପ୍ରତି ଏହି ମଙ୍ଗଳ ପ୍ରତିଷ୍ଠା କରିଅଛ। ଅର୍ଥାତ୍ ହିନ୍ଦୀରେ ଯଦି ଆପଣ ପଢିବେ, ବଢିଆ ସୁନ୍ଦର ଲେଖାଯାଇଛି ଗୃହ ବିଷୟରେ। ହିନ୍ଦୀରେ ଲେଖା ଅଛି, ହିନ୍ଦୀ ବାଇବଲ ହିନ୍ଦୀ ଟିକେ ପଢି ଦିଅନ୍ତୁ।
अब हे प्रभु यहोवा, तू ही
तब हे प्रभु यहोवा, तू ही परमेश्वर है और तेरे वचन सत्य है।
परमेश्वर है और तेरे वचन सत्य है और तूने अपने दास को यह भलाई करने का वचन दिया है।
तू अपने दास को यह भलाई करने का वचन दिया है।
तो अब प्रसन्न होकर अपने दास के घराने पर
अब प्रसन्न होकर अपने दास को, अपने दास के घराने पर ऐसे आशीष दे
ऐसे आशीष दे कि वह तेरे सम्मुख सदैव बना रहे।
ହାଲେଲୁୟା। ଗୋଟେ କରତାଳି ଦେବା ପ୍ରଭୁଙ୍କୁ। ପରମେଶ୍ୱରଙ୍କର ଏହି ଆହ୍ୱାନ, ପରମେଶ୍ୱରଙ୍କର ଏହି ଯୋଜନା, the plan of God. Without plan we cannot do according to our will. ପରମେଶ୍ୱରଙ୍କର ଯୋଜନା ବିନା ଯଦି ଆମେ କରିବା, that is mean we cannot be fulfill that. ଆମେ ପ୍ରଭୁଙ୍କର ସହିତ ପ୍ରଭୁଙ୍କର ଇଚ୍ଛାକୁ ଯଦି ପାଳନ କରିବା, ତାହେଲେ ଆମେ ପାଳନ ଆଶୀର୍ବାଦ ହେଇପାରିବା। ଆଜି ଅନେକ ଲୋକ, ହଜାର କହିବାନି, ଲକ୍ଷାଧିକ ଲୋକମାନେ ଗୃହକୁ ନିର୍ମାଣ କରିଅଛନ୍ତି, କିନ୍ତୁ ଶେଷ କରିପାରୁନାହାନ୍ତି। ଗୃହ ତିଆରି କରିଦେଲେ, ଫାଉଣ୍ଡେସନ କରିଦେଲେ, ଆଜି ପର୍ଯ୍ୟନ୍ତ ବର୍ଷ ବର୍ଷ ଧରି ଲୋକମାନଙ୍କ ସହିତ ରହିଯାଇଛି। କିନ୍ତୁ ଯେ ପର୍ଯ୍ୟନ୍ତ ପ୍ରଭୁ ଆଶୀର୍ବାଦ ନ କରନ୍ତି, ତାହେଲେ ଗୃହ ନିର୍ମାଣ ହୋଇପାରିବ ନାହିଁ। ହାଲେଲୁୟା। ଏଇ ଗୃହ ନିର୍ମାଣ ପାଇଁ ପରମେଶ୍ୱର କଣ କରିଛନ୍ତି? ଗୋଟେ ଯୋଜନା କରିଥିଲେ। ପରମେଶ୍ୱର ଆଶୀର୍ବାଦ ପ୍ରତିଜ୍ଞା ଏହା ସାମୁଏଲ ପୁସ୍ତକର ତାର 7 ଅଧ୍ୟାୟରେ ଆମେ 29, 28 ପଦରେ ଆମେ ଦେଖିଛୁ। 29 ପଦରେ ଲେଖାଯାଇଛି, 29 ପଦ ଟିକେ ପଢିବା।
ଏହେତୁ ଯେପରି ତୁମ୍ଭ ଦାସର ବଂଶ
ଏହେତୁ ଯେପରି ତୁମ୍ଭ ଦାସର ବଂଶ ତୁମ୍ଭ ସମ୍ମୁଖରେ
ତୁମ୍ଭ ସମ୍ମୁଖରେ ଅନନ୍ତ କାଳ ବିଦ୍ୟମାନ ରହିବ,
ଅନନ୍ତ କାଳ ବିଦ୍ୟମାନ ରହିବ, ଏଥିପାଇଁ ଅନୁଗ୍ରହ କରି ତାକୁ ଆଶୀର୍ବାଦ କର।
ଏଥିପାଇଁ ଅନୁଗ୍ରହ କରି ତାକୁ ଆଶୀର୍ବାଦ କର। କାରଣ ହେ ପ୍ରଭୁ, ସଦାପ୍ରଭୁ, ତୁମ୍ଭେ ଆପେ ଏହା କହିଅଛ,
କାରଣ ହେ ପ୍ରଭୁ, ତୁମ୍ଭେ ଆପେ ଏହା କହିଅଛ,
ତୁମ୍ଭ ଦାସର ବଂଶ
ତୁମ୍ଭ ଦାସର ବଂଶ
ତୁମ୍ଭ ଆଶୀର୍ବାଦରେ ଅନନ୍ତ କାଳ ଆଶୀର୍ବାଦ ଯୁକ୍ତ ହେଉ।
ତୁମ୍ଭ ଆଶୀର୍ବାଦରେ ଅନନ୍ତ କାଳ ଆଶୀର୍ବାଦ ଯୁକ୍ତ ହଉ। ଏହା ପରମେଶ୍ୱର କହିଛନ୍ତି। ପରମେଶ୍ୱର କେତେବେଳେ କହିଥିଲେ? ଏ ଗୃହ ଯେତେବେଳେ ତମେ ନିର୍ମାଣ କରିବ, ଏ ଗୃହ ଯେତେବେଳେ ତମେ ତିଆରି କରିବ, ଏ ଗୃହରେ କିଏ ରହିବ? ତୁମ ସନ୍ତାନ ମାନେ ରହିବେ, ତୁମେ ରହିବ, ତୁମର ବଂଶ। ଯେ ପର୍ଯ୍ୟନ୍ତ ଗୃହ ରହିବ, ସେ ପର୍ଯ୍ୟନ୍ତ ତୁମ ଲୋକମାନେ ରହିବେ। ହାଲେଲୁୟା। ଯିରିମିୟରେ ଏହା ଫୁଲଫିଲ ହେଇଛି। ଯିରିମିୟ ପୁସ୍ତକ ତାର 29 ଅଧ୍ୟାୟ 5 ପଦରେ ଲେଖାଯାଏ। ଯିରିମିୟ ପୁସ୍ତକ 29 ଅଧ୍ୟାୟ ତାର 5 ପଦ ଆମମାନଙ୍କୁ ପ୍ରକାଶ କରେ। ସେ କହନ୍ତି ଯିରିମିୟ,
ତୁମ୍ଭେମାନେ ଗୃହ ନିର୍ମାଣ
ତୁମେମାନେ ଗୃହ ନିର୍ମାଣ କରି ତହିଁରେ ବାସ କର, ଉଦ୍ୟାନ ପ୍ରସ୍ତୁତ କରି ତହିଁର ଫଳ ଭୋଗ କର।
ତହିଁରେ ବାସ କର, ଉଦ୍ୟାନ ପ୍ରସ୍ତୁତ ତହିଁର ଫଳ ଭୋଗ କର।
Praise the Lord. It is the site of blessing. ପରମେଶ୍ୱରଙ୍କର ତରଫରୁ ଆସୁଥିବା ଗୋଟେ ଆଶୀର୍ବାଦ। ତୁମେ ଗୃହ ନିର୍ମାଣ କରି କଣ କରିବ? ସେଇ ଗୃହରେ ବାସ କରିବ। ହାଲେଲୁୟା। ଆଉ ପରମେଶ୍ୱର ଆପଣା ଦାସଙ୍କୁ ଆଶୀର୍ବାଦ କଲେ ଆଉ ତମ ଗୋଟେ ଗୃହ ନିର୍ମାଣ କରିବା ପାଇଁ ତାଙ୍କୁ ସାହାଯ୍ୟ କଲେ। ଆଉ ସେଇ ଗୃହର ଆଜି ମାନେ ପ୍ରତିଷ୍ଠା ପ୍ରବେଶ କରିବା ପାଇଁ ଆଜି ଉଭୟ ବନ୍ଧୁମାନଙ୍କ ମଧ୍ୟରେ, ଅର୍ଥାତ୍ ତେଣୁକରି ତ ମୁଁ କହୁଛି ଏକ ଗୁଲି ମେ ଦୋ ଶିକାର। କାହିଁକି ଯେ ଆଜ୍ଞା ଜାଣିଥିଲେ, ବଢ଼ିଆ ସମୟ ଜାଣିଛନ୍ତି, କାହିଁକି ଯେ ଆଜି ମୁଁ ଖର୍ଚ୍ଚା କରିବି ଆଗରେ। ଯଦି ବି ଏଇ ଗୃହକେ ଯଦି ମୁଁ ଏବେ ଯଦି ମୁଇଁ ମାନେ ଉଦ୍ଘାଟନ ନେଇ କରେ, ତାର ପଛେ ତ ଆର୍ ଗୋଟେ ଛୁଆ ମାନେ ମେଲଛା ମାରବାକେ ପଡ଼ବା, ଆର୍ ଗୋଟେ ଫେର ମୋର ବନ୍ଧୁକେ ଡାକବାର ପଡ଼ବା, ବେଲେ ଦୁଇଟା ଖର୍ଚ୍ଚା ନେଇ ଉଠେ ନା, ଗୋଟେ ଖର୍ଚ୍ଚା ମୁଁ ସବୁ କରିଦେମି ବୋଲେ। ମେନ୍ ବହୁତ ଜ୍ଞାନୀ ଲୋକ। ହାଲେଲୁୟା। ଇବାଟେ ବନ୍ଧୁକେ ଡାକଲେ, ଇବାଟେ ଆମକେ ଡାକଲେ, ଗୋଟେ ଗୁଲିତେ ଦୁଇଟା ଶିକାର ହବ ବୋଇଲେ। Praise the Lord. କିନ୍ତୁ ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କର ବାକ୍ୟ ଆମକୁ ପ୍ରକାଶ କରେ, ପରମେଶ୍ୱରଙ୍କର ଆଶୀର୍ବାଦ ବିନା କୌଣସି ବ୍ୟକ୍ତି ଗୃହ ନିର୍ମାଣ କରିପାରେ ନାହିଁ। କାରଣ ଗୃହ ନିର୍ମାଣ କରିବା ପାଇଁ ପରମେଶ୍ୱରଙ୍କର ଆଶୀର୍ବାଦ ଆସିଥାଏ। ହାଲେଲୁୟା, ହାଲେଲୁୟା। କାହିଁକି ଏବ୍ରୀ ପୁସ୍ତକ ତାର 3 ଅଧ୍ୟାୟ 4 ପଦରେ ଲେଖାଯାଏ, ଏବ୍ରୀ ପୁସ୍ତକ 3 ଅଧ୍ୟାୟ 4 ପଦ, ଏବ୍ରୀ ପୁସ୍ତକ 3 ଅଧ୍ୟାୟ 4 ପଦ।
ଯେଣୁ ପ୍ରତ୍ୟେକ ଗୃହ
ଯେଣୁ ପ୍ରତ୍ୟେକ ଗୃହ କୌଣସି ନା କୌଣସି ବ୍ୟକ୍ତିଙ୍କ ଦ୍ୱାରା ସ୍ଥାପିତ,
କୌଣସି ନା କୌଣସି ବ୍ୟକ୍ତିଙ୍କ ଦ୍ୱାରା ସ୍ଥାପିତ, କିନ୍ତୁ ସମସ୍ତ ବିଷୟର
କିନ୍ତୁ ସମସ୍ତ ବିଷୟର ଯେ ଶାସନକର୍ତ୍ତା ସେ ଈଶ୍ୱର ଅଟନ୍ତି।
ଯେ ଶାସନକର୍ତ୍ତା ସେ ଈଶ୍ୱର।
ହାଲେଲୁୟା। ଗୋଟେ କରତାଳି ଦେବା ପ୍ରଭୁଙ୍କୁ। We claim because of God grace. ପ୍ରଭୁଙ୍କର ଅନୁଗ୍ରହ ଆମେମାନେ ଆଜି ପାଇଅଛୁ, ଆଉ ଏହା ପରମେଶ୍ୱରଙ୍କର ଆଶୀର୍ବାଦ ଅଟେ। କହିବାକୁ ତ ବହୁତ ଅଛି, କିନ୍ତୁ ଯାହା ବି ହଉ, ମୁଁ ଏଇ ଜାଗାରେ ଏଇ ପଦ ସହିତ ମୁଁ ଏଠାରେ ସମାପ୍ତ କରୁଅଛି। ଉଭୟ ଲୋକଙ୍କୁ, ଉଭୟ ବନ୍ଧୁଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଯେଉଁ ଗୃହ ନିର୍ମାଣ କରିଅଛନ୍ତି, ଆଜିର ଗୃହର ପ୍ରଥମ ଅଧିକାର ପରମେଶ୍ୱରଙ୍କର ଲୋକ ଅର୍ଥାତ୍ ପରମେଶ୍ୱରଙ୍କୁ ସେ ଦେଉଅଛନ୍ତି। ଏହା ହେଉଛି ସବୁଠାରୁ ବଡ଼ ବିଷୟ ଅଟେ। ପ୍ରଭୁ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୋରସେ ଗୋଟେ କରତାଳି ଦେବା। Thank you, God bless you. Thank you, sir.
ପୁରା ମନ ଭରିଗଲା। ତଥାପି ଯଦି ଆପଣମାନଙ୍କୁ ଯଦି या ମୋତେ ଯାହା ବି हो थोड़ा सा समय आगे ହେଉଛି ହେଲେ भी अच्छा एक प्रभु का वचन, अच्छा ଏକ ଉତ୍ତମ ବାକ୍ୟ ପ୍ରଭୁଙ୍କ ଦାସଙ୍କ ଜରିଆରେ ଦେଇଛନ୍ତି। ହାଲେଲୁୟା। ମୋତେ ବହୁତ ଖୁସି ଲାଗିଲା ତାଙ୍କର ପ୍ରତ୍ୟେକ ବାକ୍ୟ, ପ୍ରଭୁଙ୍କର ବାକ୍ୟକୁ ସେ ଦେଇଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଆଉ ଗୋଟେ ଜାଗାରେ ଅଧିକ ଖୁସି ଲାଗିଲା କି ଗୋଟେ ପ୍ରୋଗ୍ରାମ ଥି ଆଉ ଗୋଟେ ମେଲଛା କରବାଟା ନାଇଁ କି? ତ ଆକ୍ଚୁଆଲି ଦୁଇଟା ପ୍ରୋଗ୍ରାମ ହିଁ କରିବା କଥା, କିନ୍ତୁ ସବୁ ଲୋକମାନଙ୍କର ହାଲତ, ସବୁ ଡ୍ୟୁଟି ବାଲେ, ସବୁ ଇବାର ସେବାର। ଏକ ତ ଦୁସରା କଥା ଏଇଟା କି ମୋର ଲୋକମାନଙ୍କୁ ତ ମୁଇଁ ଯେତେବେଳେ ପାରେ ସେତେବେଳେ ଡାକିଦେବି, ଆସିବ ବୋଲିକରି, ଆଉ ସବୁ ଲୋକମାନେ ମୋର କଥାକେ ରକ୍ଷା କରି କରି ଆଇଲେ। କିନ୍ତୁ ଏବେ ଗୋଟେ ନୂଆ ସମଧି ଗୋଟେ ମୁଇଁ ପାଉଛେଁ, ନୂଆ ସମଧି ଗୋଟେ ମୁଇଁ ପାଇଲି, ନୂଆ ପରିବାର ଗୋଟେ ପାଇଲି, ନୂଆ ଲୋକ ଗୋଟେ ପାଇଲି, ନୂଆ ବନ୍ଧୁ ଗୋଟେ ପାଇଲି। ତ ସେମାନେ କାଲି ଦିନେ କହିବେ, ଆଜ୍ଞା ଘର ସମଲ ଉଦ୍ଘାଟନ କଲ ଆଜ୍ଞା, ଆମକୁ ପଦେ ସେଟା ଆପଣ କହିଦେନ, ଆପଣ ପରିବାରକେ ଟିକେ ସାହାଯ୍ୟ କଲେ ମନେ ହେତା ନାଇଁ କେଁ? ଘର କଲେ ଆଜ୍ଞା, ଘର ପଶଲେ ଆଜ୍ଞା, ଆମକୁ ପଦେ ନାଇଁ କହିଲେ। ତାପରେ ଆପଣମାନେ ଆଉ ଗୋଟେ ଚିନ୍ତା କରିବେ, ଆଜ୍ଞା ଦୁଇ ଦୁଇଟା ପ୍ରୋଗ୍ରାମ ଡାକୁଛନ୍, ଏବେ ବି ଯିବାଟା, ସେ ଘର ଉଦ୍ଘାଟନ ବି ଯିବାଟା ନାଇଁ କେଁ? ମନ ଭିତରେ ଗୋଟେ କଥା ଆସିଯିବ। ସେ କହିବା ଲୋକ ବି ହେନ୍ତି ବୋଲବେ ନା, ଯେନେ ପ୍ରଚାର ନାଇଁ କଲେ କେଁ ସେ ଲୋକ ବି ହେନ୍ତି ବୋଲି କହିବେ ନା, ଆଜ୍ଞା नहीं ପଛେ ଯାଏ ନା ଆଜ୍ଞା, कहाँ जे इस जगह ଗୋଟେ मीटिंग होचे, वहाँ पे मीटिंग है, ये है, फलाना है, ढिकाना है। नहीं, प्रभु का धन्यवाद हो, ସବୁ ବିଷୟ ଆଶୀର୍ବାଦ परमेश्वर କରିଛନ୍ତି। परमेश्वर पिता का धन्यवाद हो, हर विषय के लिए प्रभु ने आशीष किया है। इस समय हमारे बीच में राजनांदगांव दुर्ग से आगे है, राजनांदगांव, वहाँ से प्रभु के दास आए हैं, उनकी फैमिली आए हैं, है नहीं, उनकी फैमिली को स्वागत करता हूँ। साथ में वो हमारी सारी बातों में प्रभु के वचन के लिए, प्रभु के दासों के लिए, सभी बातों के लिए राजनांदगांव से आए हैं। प्रभु के दासों को हम स्वागत के साथ वो प्रार्थना करेंगे।
जीवित और दयालु पिता परमेश्वर, खुदा यीशु मसीह के पवित्र और सामर्थ्य नाम में पिताजी, हम आपके स्वर्गीय सिंहासन के पास आते हैं।
और हृदय की गहराई से हम आपका धन्यवाद करते हैं। हम कह सकते हैं कि आज वह दिन है जो यहोवा ने बनाया है, हम इसमें आनंदित और मगन होते हैं। हम आज के दिन के लिए प्रभु धन्यवाद करते हैं, आज के समय के लिए धन्यवाद करते हैं। आज का दिन हमारे लिए आपने नियुक्त किया प्यारे परमेश्वर, सुंदर संगति आपने दिया, मौसम को आपने हमारे अनुकूल बना दिया। प्यारे यीशु मसीह, बाहर बाहर दूर दराज अपने लोगों को इकट्ठा किया, हम आपका धन्यवाद करते हैं प्रभु। आपके दास के द्वारा वचन बोया गया, अपने दास के इस स्थान में आपने इस्तेमाल किया, उनसे होकर आपने बातचीत किया। पिताजी, हम हृदय की गहराई से धन्यवाद करते हैं। प्यारे परमेश्वर पिता, हम आपका धन्यवाद करते हैं। प्यारे प्रभु, प्रभु के दास पास्टर जगत का भी धन्यवाद करते हैं, जिन्होंने प्रभु हमें आमंत्रित किया प्रभु, और उसके आज के इस कार्यक्रम में घर उद्घाटन में खुदावंद और बेटी के विवाह की जो बातचीत चल, उन सब बातों के लिए राजाधिराज हम आपका धन्यवाद करते हैं। इन सब बातों के लिए हम आपसे आशीष मांगते हैं। स्वर्ग का परमेश्वर अपनी आशीषों से इस परिवार को, उपस्थित जनों को आशीषित करे राजा। हम यीशु मसीह के नाम से इस परिवार को आशीषित करते हैं प्रभु। आपका अनुग्रह और आपका आशीष कहाँ उपस्थित जनों पर, आपके सेवकों पर, आए हुए परिवारों पर होने पाए प्रभु। हम सारी बातों के लिए हम आपका धन्यवाद करते हैं, भलाइयों के लिए आपका धन्यवाद करते हैं, आशीषों के लिए हम आपका धन्यवाद करते हैं। यीशु मसीह के पवित्र और सामर्थ्य नाम में पिताजी आशीष मांगते हैं।
Thank you, thank you sir. प्रभु का धन्यवाद हो, आपने हमारे बीच में आया, इसके लिए प्रभु का धन्यवाद हो। अब ଏହି ସମୟରେ ଆମେ ଘର ଡେଡିକେସନ ଉଦ୍ଘାଟନ ପାଇଁ ଆମେ ଯିବା। घर की इनॉग्रेशन के लिए हम वहाँ पहुँचेंगे। हम सब लोग ଯିବା ତ ସେ ଜାଗାରେ, ସେହି ଜାଗାରେ ଫିତା କାଟିବା ପାଇଁ।
ଉଭୟ ପ୍ରତ୍ୟେକ ବନ୍ଧୁବାନ୍ଧବ ବ୍ୟକ୍ତିଗତ ସମସ୍ତଙ୍କ ଦ୍ୱାରା ପିତା ପରମେଶ୍ୱର ଏକତ୍ରିତ ହେବା ନିମନ୍ତେ ପ୍ରଭୁ ତୁମ ସାହାଯ୍ୟ କର। କୋଟି କୋଟି ଧନ୍ୟବାଦ ଦେଉଛୁ। ବର୍ତ୍ତମାନ ପ୍ରଭୁ ଆମେ ଗୃହ ପ୍ରତିଷ୍ଠା କରିବା ନିମନ୍ତେ ଯିବୁ ପ୍ରଭୁ, ସେହି ସ୍ଥାନରେ ମଧ୍ୟ ପ୍ରଭୁ ତୁମ ଆଶୀର୍ବାଦ କର, ଦୟା କର। ଆଦର ମହିମା ପ୍ରଶଂସା ତୁମର ଯୀଶୁଙ୍କ ନାମରେ ପ୍ରାର୍ଥନା।
ଆମେନ୍।
ସୃଷ୍ଟିକର୍ତ୍ତା, ସର୍ବଶକ୍ତିମାନ, ସର୍ବାଧିକାରୀ, ସୈନ୍ୟାଧିପତି ସଦାପ୍ରଭୁ, ପ୍ରଭୁମାନଙ୍କର ପ୍ରଭୁ, ତୁମର ଧନ୍ୟବାଦ ପ୍ରଶଂସା ହଉ। ତୁମେ ଯେ ମହାନ ପରମେଶ୍ୱର, ତୁମର ଇଚ୍ଛା ବିନା ଆମେ କୌଣସି କାର୍ଯ୍ୟ କରିପାରିନଥାଉ। ପ୍ରିୟ ପ୍ରଭୁ, ଯାହା ବି ହୁଏ ତୁମ ନିର୍ଦ୍ଦେଶରେ, ତୁମର ଆଶୀର୍ବାଦରେ ହେଇଥାଏ। ପ୍ରିୟ ପ୍ରଭୁ, ଏତେବେଳେ ଧନ୍ୟବାଦ ଦଉଛୁ ତୁମର ପ୍ରିୟ ଦାସଙ୍କୁ ଅନୁଗ୍ରହ କରି, ପ୍ରିୟ ପ୍ରଭୁ, ଗୋଟେ ନୂତନ ଗୃହ ନିର୍ମାଣ କରି ତହିଁରେ ବାସ କରିବା ନିମନ୍ତେ ତୁମେ ଅନୁଗ୍ରହ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛୁ। ପ୍ରିୟ ପ୍ରଭୁ, ଏଇ ଗୃହ ଯେ ପ୍ରେମର ଗୃହ, ଶାନ୍ତିର ଗୃହ ଭାବରେ ପ୍ରିୟ ପ୍ରଭୁ ସମସ୍ତଙ୍କ ନିକଟରେ ଜଣାଶୁଣା ହେବ, ସେଥିପାଇଁ ପ୍ରିୟ ପ୍ରଭୁ ତୁମର ଦାସଙ୍କୁ ଏବଂ ଏ ପରିବାରରେ ଯେଉଁମାନେ ବାସ କରିବେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ତୁମେ ଯେ ପରିବାର ଗଠନକାରୀ ପରମେଶ୍ୱର, ତୁମେ ଯେ ମଧ୍ୟ ଗୃହ ନିର୍ମାଣକାରୀ ପରମେଶ୍ୱର, ଏବଂ ଦୁଇଟି ଯାକ କାର୍ଯ୍ୟ ଆଜି ଆମମାନଙ୍କୁ ଏ ବିଶେଷ ଦିନରେ ତୁମେ ଅନୁଷ୍ଠାନ କରିବା ପାଇଁ ଦେଇଛ ପ୍ରିୟ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦଉଛୁ। ପ୍ରିୟ ପ୍ରଭୁ, ଏତେବେଳେ ଉପସ୍ଥିତ ପ୍ରତ୍ୟେକଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ତୁମର ପବିତ୍ର ଆତ୍ମାଙ୍କର ଅଭିଷେକ ପ୍ରତ୍ୟେକଙ୍କୁ ଦାନ କର ଏବଂ ବିଶେଷ କରି ପ୍ରିୟ ପ୍ରଭୁ ଏଇ ଗୃହକୁ ଏବଂ ଗୃହରେ ବାସ କରିବା ପ୍ରତ୍ୟେକଙ୍କୁ ଏବଂ ଏ ଗୃହକୁ ଯେଉଁମାନେ ଆସନ୍ତି ସେ ପ୍ରତ୍ୟେକଙ୍କୁ ଅନୁଗ୍ରହ ଆଶୀର୍ବାଦ କର ବୋଲି ଏହି ପ୍ରାର୍ଥନା ଆମଙ୍କ ତ୍ରାଣକର୍ତ୍ତା ନାଜରିତୀୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛୁ।
ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ କରୁଛୁ ଆଜି ଏହି ସୁନ୍ଦର ସୁଯୋଗ ପାଇଁ। ଦ୍ୱିପହର ସମୟରେ ପ୍ରଭୁ ଗୃହ ତ ନିର୍ମାଣ କରିବା ପାଇଁ ତୁମେ ସୁଯୋଗ ଦେଲ, କିନ୍ତୁ ତା ଗୃହରେ ପ୍ରବେଶ କରିବା ପୂର୍ବରୁ ତୁମକୁ ସମ୍ବୋଧନ କରିବା ପାଇଁ ତୁମ ଦାସଙ୍କ ପରିବାର ମଧ୍ୟରେ ଯେଉଁ ହଁ ପିତା ଜ୍ଞାନ ଦେଲ, ଏଥିପାଇଁ ଆମେ ଧନ୍ୟବାଦ କରୁଛୁ। ଏ ଗୃହ ଗୋଟେ ପ୍ରାର୍ଥନାର ଗୃହ, ଗୋଟେ ଆଶୀର୍ବାଦର ଗୃହ, ଶାନ୍ତିର ଗୃହ, ଉତ୍ତମତାର ଗୃହ। ଆଉ ଯେଉଁମାନେ ଗୃହରେ ପ୍ରବେଶ କରିବେ, ଯେଉଁମାନେ ରହିବେ, ସେମାନେ ପରିତ୍ରାଣ ପାଇ ପ୍ରଭୁ ତୁମର ମହିମାକୁ ଦେଖିବେ। ଏଥିପାଇଁ ଦୟା କର। ଯୀଶୁଙ୍କ ନାମରେ ମାଗୁଛି।
ଏ ସମୟରେ ଆମମାନଙ୍କ ମଧ୍ୟରେ ନମ୍ବର ଆଜ୍ଞା ଅଛନ୍ତି। ଏ ଫିତାକୁ ସ୍ୱାଗତ ସହିତ, ପ୍ରାର୍ଥନା ସହିତ କାଟିବା।
आइए हम सब पिता, पुत्र, पवित्र आत्मा के नाम में इस घर का रिबन काट कर हम उद्घाटन करेंगे और प्रवेश द्वार खोलने चाहेंगे। मैं प्रभु के दास होने के नाते पिता, पुत्र, पवित्र आत्मा के नाम में इस रिबन काट कर इस घर का उद्घाटन।
तू है महान, तू है अद्भुत, तेरे जैसे कोई नहीं। संसार का तू रचयिता, तेरे वचन में शक्ति बसी। महिमा महिमा हो प्रभु यीशु राजाधिराज, स्वर्ग और धरती गाए तेरी महिमा, महिमा हो तेरी महिमा, महिमा हो तेरी। प्रभु यीशु राजाधिराज, स्वर्ग और धरती गाए तेरी महिमा, महिमा हो तेरी। तेरे नाम से अंधकार भागे, तेरे प्रकाश से जग रोशन, सच्चाई जीवन और अरमान तो तेरे चरणों में है विश्राम। महिमा महिमा हो तेरी, प्रभु यीशु राजाधिराज, स्वर्ग और धरती गाए तेरी महिमा, महिमा हो तेरी। तेरे लहू ने हमें छुड़ाया, पापों से मुक्ति दिलाई, तेरे प्रेम में सब कुछ पाया, जीवन में आशा जगाई।
ପରମ ପବିତ୍ର ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ କହିଅଛ ପ୍ରଭୁ, ଏକତ୍ର ମିଳନ କରିବା, ଗୃହରେ ବାସ କରିବା, ଦାସମାନେ ଏକତ୍ର ରହି ତୁମ ନାମରେ ପ୍ରଭୁ ପ୍ରାର୍ଥନା କରିବା କେମନ୍ତ ମନୋହର ଅଟେ ପରମେଶ୍ୱର। ଏ ଗୃହ ତୁମ ଦାସଙ୍କ ପ୍ରଭୁ ଦେଇ ଯାହା ତୁମେ ନିର୍ମାଣ କରି ଏ ଗୃହରେ ପଦାର୍ପଣ କରିବା ପୂର୍ବରୁ ତୁମକୁ ସମ୍ବୋଧନ କରାଯାଇଅଛି। ଯୋଉ ଯୋଉ ଗୀତ ଦ୍ୱାରା ପ୍ରଭୁ ଆମେ ତୁମର ମହିମା ପ୍ରଶଂସା କରି ଯାଇଅଛୁ, ଏ ଗୀତର ପ୍ରତ୍ୟେକ ପଦ ଅନୁସାରେ, ବାକ୍ୟ ଅନୁସାରେ ଏ ଗୃହ ପ୍ରତି ତୁମେ ଆଶୀର୍ବାଦ କର। ଏ ଗୃହ ପରିବାର ଏକ ଉନ୍ନତ ପଥରେ ତାଙ୍କ ପାରିବାରିକ ଜୀବନରେ, ଆତ୍ମିକ ଭାବରେ, ମାନସିକ ଭାବରେ, ଶାରୀରିକ ଭାବରେ ଯେପରି ତୁମର ମହିମା ପ୍ରକାଶ କରିପାରିବେ, ଏଥିପାଇଁ ଦୟା କର। ଏ ଗୃହ ଗୋଟେ ପ୍ରାର୍ଥନା ଗୃହ, ଗୋଟେ ଆଶୀର୍ବାଦର ଗୃହ, ଗୋଟେ ଜୀବନ ଉତ୍ପନ୍ନ କରିବାର ଗୃହ, ଗୋଟେ ପରିତ୍ରାଣକୁ ପ୍ରଭୁ ଅନେକ ନିକଟରେ ପ୍ରକାଶ କରିବାର ଗୃହ ରୂପରେ ତୁମେ ପରିଣତ କର। ଏ ଗୃହର ଚତୁର୍ଦିଗରେ ତୁମର ରକ୍ତର ବାଡ଼ା ବାନ୍ଧ। ଯେଉଁମାନେ ଗୃହ ପ୍ରତି ଦୃଷ୍ଟିପାତ କରିବେ, ସେ ସମସ୍ତେ ତୁମରି ନାମକୁ ସ୍ୱୀକୃତ କରିବେ, ପରିତ୍ରାଣ ପାଇବେ, ରୋଗୀ ସୁସ୍ଥ ହେବ, ଅନ୍ଧ ଦେଖିବ, ଝୋଟା ଚାଲିବ ଲୋ ପ୍ରଭୁ, ରୋଗୀମାନେ ସୁସ୍ଥ ହୋଇ ତୁମର ମହିମା ପ୍ରକାଶ କରିବେ। ଏ ଗୃହର ପ୍ରତ୍ୟେକ ଇଣ୍ଡିଭିଜୁଆଲି ଯେତେ ଲୋକ ଏଠି ବାସ କରିବେ, ସମସ୍ତଙ୍କୁ ଆଶୀର୍ବାଦ କର। ନିରୋଗୀ ଜୀବନରେ ପ୍ରଭୁ ରହି ତୁମର ମୋ ନାମକୁ ସ୍ୱୀକୃତ କରିବା ପାଇଁ ଶକ୍ତି ଦିଅ। ମହିମା ଗୌରବ ତୁମକୁ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି। ଆମେ ଶେଷ ପ୍ରାର୍ଥନା କରିବା। ଆହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମକୁ ପ୍ରୟୋଜନୀୟ ଖାଦ୍ୟ, ଆମେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧକୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ଆମକୁ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ଏତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ପରମେଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି ଏବଂ ସହଭାଗିତା ଏ ଗୃହ ପ୍ରତି, ଲୋକଙ୍କ ପ୍ରତି, ଯୀଶୁଙ୍କ ଦ୍ୱିତୀୟ ପର୍ଯ୍ୟନ୍ତ ସଦୈବ ଲାଗି। ଯୀଶୁଙ୍କ ନାମରେ